ସନ୍ଦିଗ୍ଧ ଅଲକାଏଦା ଆତଙ୍କବାଦୀ ଅବଦୁର ରେହମାନ ପାଇଁ ଚାନ୍ଦା ଆଦାୟ ଅଭିଯୋଗ ଆସିଛି କଟକ ସାଲେପୁର ସାଇପଡ଼ା ଗାଁରୁ। ଏନେଇ ଥାନାରେ ଅଭିଯୋଗ ହୋଇଥିବା ବେଳେ ସାଲେପୁର ପୋଲିସ ତଦନ୍ତ ଆରମ୍ଭ କରିଛି।
ଅଲକାଏଦା ଇନ୍ ଇଣ୍ଡିଆନ୍ ସବକଣ୍ଟିନେଣ୍ଟର ସନ୍ଦିଗ୍ଧ ସଦସ୍ୟ ଅବଦୁର ରେହମାନ। ରେହମାନ ନାଁରେ ରହିଛି ଦେଶଦ୍ରୋହ, ଦେଶ ବିରୋଧରେ ଷଡ଼ଯନ୍ତ୍ର ଓ ସନ୍ତ୍ରାସବାଦ କାର୍ଯ୍ୟକଳାପ ପାଇଁ ତାଲିମ ଓ ଅର୍ଥ ଯୋଗାଡ଼ ଭଳି ସାଂଘାତିକ ଅଭିଯୋଗ। ଏବେ ଆଇନଗତ ଲଢ଼େଇ ଲଢୁଥିବା ଅବଦୁର ରେହମାନ ପାଇଁ ଆଦାୟ ହେଉଛି ଚାନ୍ଦା। ଅଭିଯୋଗ ଆସିଛି ସାଲେପୁର ପିକୋଳ ପଞ୍ଚାୟତର ସାଇପଡ଼ା ଗାଁରୁ। ଏହି ଗାଁର ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି ତାଙ୍କୁ 50,000 ଟଙ୍କା ଚାନ୍ଦା ମଗାଯାଇଛି। ଚାନ୍ଦା ନ ଦେବାରୁ ତାଙ୍କୁ ଧମକ ମିଳୁଛି। ସେ ଅଭିଯୋଗ କରିଛନ୍ତି ରେହମାନର କେସ୍ ଲଢ଼ିବା ପାଇଁ ଏହି ଚାନ୍ଦା ମଗାଯାଇଛି। ଏନେଇ ସାଲେପୁର ଥାନାରେ ଅଭିଯୋଗ ହୋଇଛି।
50,000 ଟଙ୍କା ମାଗିଛନ୍ତି, କିନ୍ତୁ ତାଙ୍କ ସମସ୍ତେ ପୁରା ଏକ ଅଛନ୍ତି, କିନ୍ତୁ ସେ 5 ଜଣ 10, 20 ଜଣଙ୍କୁ ଧରିକି ଆସିକି ମୋ ଘର ଉପରେ ଅଟକ କରୁଛି। ଆଉ ଦୁଇଥର ତିନିଥର କରିସାରିଲାଣି। ଆଉ ପୁଅ ସାଉଦି ଆରବରେ ଅଛି। ଧମକ ମୋତେ ଦେଉଛନ୍ତି, ତମେ ଯଦି ନ ଦେବ ତ ତମ ଉପରେ ବି ଅଟକ ହେବ, କାଲି ସକାଳେ ତମ ପୁଅ ବି ଆସି ଏଠି ରହିପାରିବନି।
ଏବେ ପ୍ରଶ୍ନ ଉଠୁଛି, ରେହମାନ ପାଇଁ ଚାନ୍ଦା ଆଦାୟ କରାଯାଉଛି ନା ତା ନାଁରେ ଆଉ କେହି ଏଭଳି କାମ କରୁଛନ୍ତି? ଯଦି ରେହମାନ ପାଇଁ ଚାନ୍ଦା ଆଦାୟ କରାଯାଉଛି ତାହେଲେ ଏମାନେ ସମସ୍ତେ ରେହମାନର ସମର୍ଥକ କି? ଏମାନେ ବି ରେହମାନକୁ ସହଯୋଗ କରୁଥିଲେ କି? କଣ ରହିଛି ଏମାନଙ୍କ ଭୂମିକା?
ପାଇଁ ତାଙ୍କୁ କିଏ କିଛି ଲୋକ ଚାନ୍ଦା ତାକୁ ମାଗୁଛନ୍ତି ଯେ ତାର ବେଲ୍ କନେକ୍ସନରେ ଆମକୁ କିଛି ପଇସା ଦିଅ। ପୁଣି ଏ ଯେତେବେଳେ ସାଲେପୁର ପୋଲିସ ଷ୍ଟେସନରେ ଅଭିଯୋଗ ହେଇଛି, ଏ ବାବଦରେ ଗୋଟେ ମକଦ୍ଦମା ହେବ, ତାର ତଦନ୍ତ ଚାଲିଛି। ପ୍ରକୃତରେ କ'ଣ ତା ରିଜିନ୍ କ'ଣ କି ଆଉ କ'ଣ ରିଜିନ୍ ଅଛି, ତାକୁ ଆମେ ବିଶେଷ ଭାବରେ ତଦନ୍ତ କଲା ପରେ ହିଁ କହିବୁ।
ଆତଙ୍କବାଦୀ ସଂଗଠନ ଅଲକାଏଦା ସହିତ ଲିଙ୍କ ଅଭିଯୋଗରେ ଗତବର୍ଷ କଟକ ଜଗତପୁର ଅଞ୍ଚଳରୁ ଗିରଫ ହୋଇଥିଲା ଅବଦୁର ରେହମାନ। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।